କିଛି ଘରମାନଙ୍କରେ ଶାଶୁମାନେ କହନ୍ତି କି ମୁଁ ସର୍ବଗୁଣ ସମ୍ପନ୍ନା, ସେଥିପାଇଁ ମୋ ସ୍ୱାମୀ ମୋ କଥା ସବୁ ମାନନ୍ତି, ମୋ କଥା ଶୁଣନ୍ତି, ମୁଁ ଯାହା କହେ ସେ କଥାର ମାନେ ମହତ୍ତ୍ୱ ରଖନ୍ତି। କିନ୍ତୁ ମୋ ପୁଅଟା ତା ସ୍ତ୍ରୀ ବୋଲକରା, ତା ସ୍ତ୍ରୀ ତାକୁ ଗୁଣି ଗାରେଡ଼ି କରିଦେଇଛି, ସେଥିପାଇଁ ତା ସ୍ତ୍ରୀ କଥାରେ ଉଠ ବସ୍ ହେଉଛି। ଭାବିଲେ ଏଠି ଦୁଇ ଜଣ ଯାକ ନାରୀ, ଜଣେ କହୁଛି କି ମୁଁ ସର୍ବଗୁଣ ସମ୍ପନ୍ନା ବୋଲି ମୋ ସ୍ୱାମୀ ମୋ କଥା ମାନନ୍ତି, କିନ୍ତୁ ସେଇଠି ବୋହୂକୁ କହୁଛନ୍ତି କ'ଣ ନା ସେ ତାକୁ ଗୁଣି ଗାରେଡ଼ି କରିଦେଇଛି, ସେ ଘର ପାଇଁ ଶୁଭ ନୁହଁ, ସେଇଟା ଅଲେଖେଣୀଟା, ସେଇଟା ଛତରଖାଇଟା, ଏଇଟା ଅଭଦ୍ରାଣୀଟା, ତାକୁ କେତେ କଥା କହନ୍ତି। ସେଇ ମାନେ ସେ ଭାବିବା କଥା କି ତମେ ଯେମିତି ସର୍ବଗୁଣ ସମ୍ପନ୍ନ ବୋଲି ତମ ସ୍ୱାମୀ ତମ କଥା ମାନନ୍ତି, ସେମିତି ତମ ବୋହୂଟି ମଧ୍ୟ ସର୍ବଗୁଣ ସମ୍ପନ୍ନ ହେଇଥିବାରୁ ତା ସ୍ୱାମୀ ତା କଥା ମାନୁଛି। ଆଜିକାଲି ଦୁନିଆରେ ଡିଭୋର୍ସ କେତେ ହେଉଛି ଆପଣମାନେ ଦେଖୁଛନ୍ତି, ଛାଡ଼ପତ୍ର ସେଲିବ୍ରିଟିଠୁ ଆର ସେଲିବ୍ରିଟିମାନଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ। କିନ୍ତୁ ସବୁଠୁ ସଫର କରୁଛି କିଏ ଜାଣିଛନ୍ତି? ଗୋଟେ ପୁରୁଷ। କାହିଁକିନା ସିଏ ଯେତିକି ରୋଜଗାର କରିଥାଏ ତା ସ୍ତ୍ରୀ ନେଇ ଚାଲିଯାଏ। ବାପା ମା' ତ ବାପା ମାଆଙ୍କ ବାଟରେ ରହନ୍ତି, ସେ ଜୀବନ ସାରା ଏକୁଟିଆ ହେଇଯାଏ। କାହିଁକିନା ଆଉ ଥରେ ବାହା ହେବାକୁ ତାର ମଧ୍ୟ ସାହସ ହୁଏ ନାହିଁ। କାରଣ ଗୋଟେ ସ୍ତ୍ରୀ ଯେତେବେଳେ ତା ଜୀବନରେ ଆସିଲା, ସେ କେତେ କ'ଣ ଭାବିଥାଏ କି ମୁଁ ସଂସାର କରିବି, ତାକୁ ନେଇ ଖୁସିରେ ରହିବି। ଯେତେବେଳେ ବାପା ମା' ତାକୁ ମେଣ୍ଟାଲି ହାରାସ କରନ୍ତି, ତୋ ସ୍ତ୍ରୀ ଭଲ ନୁହଁ, ସ୍ତ୍ରୀକି ଛାଡ଼ିଦେ। ଯେତେବେଳେ ସ୍ତ୍ରୀଟେ ମଧ୍ୟ ବେଳେବେଳେ ଭଲ ସ୍ତ୍ରୀ ମଧ୍ୟ ପଡ଼ନ୍ତି ନାହିଁ, ସେ ପୁରୁଷଟେ ପୁରା ସବୁଆଡ଼ୁ ବାନ୍ଧି ହେଇଯାଏ। ତା ଜୀବନର ସଞ୍ଚିଥିବା ସବୁ ଧନ ସ୍ତ୍ରୀ ନେଇଯାଏ। ଆଉ ସ୍ତ୍ରୀ ଯଦି ଛୁଆ ଥାଏ, ମାନେ ସେ ପୁରୁଷର ଯଦି ଛୁଆ ଥାଏ, ସେ ମେଣ୍ଟେନାନ୍ସ ମଧ୍ୟ ଦେବ। ଭାବନ୍ତୁ, ପେଶି ହେଲା କିଏ? ଗୋଟେ ପୁରୁଷ ପେଶି ହେଲା। ସେଥିପାଇଁ ପୁରୁଷ ଜାତିରେ ଯେତିକି ଲୋକମାନେ ଅଛନ୍ତି ନା, ପୁରୁଷମାନଙ୍କୁ ସାବଧାନ। କେବେ ବି ନା ବାପା ମାଆଙ୍କ କଥାରେ ନା ପଡ଼ନ୍ତୁ ନା ସ୍ତ୍ରୀ କଥାରେ ପଡ଼ନ୍ତୁ। ଯାହା ଆପଣଙ୍କୁ ଠିକ୍ ଲାଗୁଛି ସେଇଟା କରନ୍ତୁ। ଯଦି ସ୍ତ୍ରୀ ଠିକ୍ ରାସ୍ତାରେ ଅଛି, ସ୍ତ୍ରୀର ସାଥ ଦିଅନ୍ତୁ, ଆଉ ଯଦି ବାପା ମା' ଠିକ୍ ଅଛନ୍ତି ତ ବାପା ମାଆଙ୍କ ସାଥ ଦିଅନ୍ତୁ। ସେମିତି ନାହିଁ ଯେ ସ୍ତ୍ରୀ ପଛରେ ହିଁ ଖାଲି ପଡ଼ିଥିବେ, ସେମିତି କିଛି ନାହିଁ। ଯିଏ ଠିକ୍ରେ ଥିବ ତାକୁ କହିବେ, ଆଉ ଯିଏ ଭୁଲ ଥିବ ତାକୁ ମଧ୍ୟ କହିବେ। ଯିଏ ଠିକ୍ରେ ଥିବ ତାକୁ ସାଥ ଦେବେ, ଯିଏ ଭୁଲ ଥିବ ତାକୁ କହିବେ ମୁହଁରେ କି ନାଇଁ, ତ ଏଇଟା କରିବାଟା ଠିକ୍ ନଥିଲା। ଆଉ କିଛି ଶାଶୁମାନେ ବୋହୂକୁ କ'ଣ ଘରର ଚାକରାଣୀ ଭାବନ୍ତି କି ତୁ ଆମ ଘରକୁ ଆସିଛୁ କେବଳ କାମ କରିବା ପାଇଁ, ଆଉ ସିଏ ତା ସ୍ୱାମୀ ପାଖରେ ଟିକେ ବସିବନି, ଖୁସିବାସି ହେବନି, କଥା ହେବନି। କିନ୍ତୁ ସିଏ 50, 55, 60 ବର୍ଷରେ ତାଙ୍କ ସ୍ୱାମୀ ପାଖ ଛାଡ଼ୁନଥିବେ, ସ୍ୱାମୀ ପାଖରେ ଶୋଉଥିବେ, ସ୍ୱାମୀ ପାଖରେ ଖାଉଥିବେ, ସେଇଠି ବସୁଥିବେ, ଏକାଠି ଟିଭି ଦେଖୁଥିବେ। କିନ୍ତୁ ପୁଅ ବୋହୂ ଯଦି କିଛି ସମୟ ଟିଭି ଦେଖିଲେ, କୁଆଡ଼େ ବାହାରକୁ ଗଲେ, କ'ଣ ନା ଆମ ପୁଅଟାକୁ ସେ ଗୁଣି କରିଦେଲା, ସେ ଗୋଟେ ଘର ଭିତରେ ପଶିଛି, ସେ ଆ କରୁଛି। ସେ ଘର ଭିତରେ ବସିକି ଆଇଦର ଅଫିସ୍ କାମ କରୁଥାଉ କି କିଛି ଟେନସନ୍ରେ ଥାଉ, କେହି ଦେଖନ୍ତିନି। ଗୋଟେ ପୁରୁଷ ଲୋକ କେତେ ଟେନସନ୍ରେ ରହିଲା କେହି ଦେଖନ୍ତିନି। ସମସ୍ତେ ତାକୁ ମାନେ ବାହାଘର ପରେ ସମସ୍ତେ ତାର ଶତ୍ରୁ ପାଲଟି ଯାଆନ୍ତି। ସମସ୍ତେ କହନ୍ତି ସେ ତା ମାଇକିନା କଥାରେ ଡେଉଁଛି, ତା ସ୍ତ୍ରୀ କଥାରେ ନାଚୁଛି। ଆରେ ସିଏ କେତେ ଟେନସନ୍ରେ ଥିବ, ତା ମୁଣ୍ଡରେ କ'ଣ ଚାଲିଥିବ, ଗୋଟେ ସଂସାର ଚଲେଇବାଟା କେତେ କଷ୍ଟ, ସେ କଥା କେହି ଭାବନ୍ତିନି। ସମସ୍ତେ ଖାଲି ଗୋଟେ ଘରକୁ ବୋହୂ ନେଇ ଆସିଲୁ, ସେ ବୋହୂଟା ବଦମାସ ପଡ଼ିଗଲାରୁ ଆମ ପୁଅଟାକୁ ଖରାପ କରିଦେଲା। ପୁଅଟା କେତେ ଟେନସନ୍ ଥିବ, କାହିଁକିନା ସିଏ ଗୋଟେ ବାହା ହେଲାଣି, ହାତକୁ 2 ହାତ ହେଲାଣି, କାଲି ସକାଳେ ତାର ସଂସାର ହେବ, ସେ କେତେ ତାର ଫ୍ୟୁଚର୍ ଚିନ୍ତା କରୁଥିବ ନା ନାଇଁ? ପୁଣି ବାପା ମା' ଅଛନ୍ତି, ଘର ଦାୟିତ୍ୱ। ସେଥିପାଇଁ ଗୋଟେ ପୁଅଟାକୁ ମେଣ୍ଟାଲି ହାରାସ କରନ୍ତୁନି। ବହୁତ ବାପା ମା' ମାନେ ଯଦି ବି ମୋ ଭିଡ଼ିଓ ଦେଖୁଛନ୍ତି, ପୁଅ ଆପଣଙ୍କର, ଆପଣ ଜନ୍ମ କରୁଛନ୍ତି, ଆପଣ ତାକୁ ଛୋଟରୁ ବଡ଼ କରିଛନ୍ତି। ଗଛ ଫଳ ଫଳିଲା ବେଳକୁ କାହିଁ ଗଛକୁ ହାଣି ଦେଉଛନ୍ତି? ସେମିତି ସ୍ତ୍ରୀମାନଙ୍କୁ ବି ଅନୁରୋଧ, ସ୍ୱାମୀ ଯେତେବେଳେ ବାହାରୁ ଆସୁଛି, ଶାଶୁ ଶ୍ୱଶୁର କ'ଣ କହିଲେ କ'ଣ ନ କହିଲେ କିଛି ତାଙ୍କୁ କହିବା। ଶ୍ୱଶୁର ଅପେକ୍ଷା ଶାଶୁମାନେ ବୋହୂକୁ ବେଶୀ ମେଣ୍ଟାଲି ହାରାସ କରନ୍ତି। ଶ୍ୱଶୁରମାନଙ୍କ ଟିକେ ପଇସା ଆଣିଲାନି, ଏଇଟା ଆଣିଲାନି, ପଇସା ଯଦି ଆଣିଲା ଠିକ୍ ଅଛି, ନ ଆଣିଥିଲେ କେଁ କେଁ ହୁଅନ୍ତି। କିନ୍ତୁ ଶାଶୁ, ନାରୀ ହିଁ ନାରୀର ଶତ୍ରୁ। ସେଥିପାଇଁ ସବୁ ବୋହୂମାନଙ୍କୁ ବି ଅନୁରୋଧ, ଯଦି ଶାଶୁ ଆପଣଙ୍କୁ କ'ଣ କହୁଛନ୍ତି, ପ୍ରଥମେ ସହନ୍ତୁ, ତାପରେ କୁହନ୍ତୁ, ତାପରେ ଚୁପ୍ ହେଇଯାଆନ୍ତୁ। ତାପରେ ଦେଖିବେ କେତେ ଦିନ ସେ କହିବେ, କହିକି ତାଙ୍କ ପାଟି ଥୋବରା ହେଇଯିବ, ପାଟି ଖରାପ ହେଇଯିବ, ତାପରେ ଚୁପ୍ ହେଇ ବସିବେ। ସାଇଲେଣ୍ଟ ହେଉଛି ସବୁଠୁ ବେଷ୍ଟ ଆନ୍ସର୍। କାହା ସହିତ କଳି ଝଗଡ଼ା କରିଦେଲେ କିଛି ଲାଭ ନାହିଁ। ସେମାନଙ୍କୁ ଯେତେ ବୁଝେଇଲେ ସେମାନେ ବୁଝିବେନି। ସବୁଠୁ ଚୁପ୍ ରହିବା ହିଁ ସବୁଠୁ ଶ୍ରେଷ୍ଠ ଉତ୍ତର ସେମାନଙ୍କ ପାଇଁ। ଯିଏ ଆପଣଙ୍କ ପଛରେ ପଡ଼ିଥିବ, ସେ ଯିଏ ବି ହଉ, ସବୁବେଳେ ସାଇଲେଣ୍ଟ ରହିଯିବେ, ନିଜ ଆଡ଼ୁ ଗୋଟେ ସାଇଡ଼୍ ହେଇକି ପୁରା ରହିଯିବେ। ତାପରେ ଦେଖିବେ ସେ ଲୋକ ବୁଝିପାରିବ ଠିକ୍ ଆପଣ କେଉଁ ଭଳିଆ ମଣିଷ ଥିଲେ।